ଦେବଦୂତ ସାଜିଲେ ତଟରକ୍ଷକ। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟରୁ 50 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ତଟରକ୍ଷକ ଉଦ୍ଧାର କରିଛନ୍ତି। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ସମୁଦ୍ର ଭୀଷଣ ଅଶାନ୍ତ ରହିଛି। ଏପରି ସ୍ଥିତିରେ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଅପରେସନ କରି ସମୁଦ୍ର ମଧ୍ୟରେ ଫସିଥିବା ଏକ ଅଏଲ୍ ରିଗ୍ରୁ 50 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏହି ଅଏଲ୍ ରିଗ୍ ବା ତୈଳ ଉତ୍ତୋଳନ ପାଇଁ ହୋଇଥିବା ବ୍ୟବସ୍ଥା ଦ୍ୱାରିକା କୂଳରୁ ପ୍ରାୟ 40 କିଲୋମିଟର ଦୂରରେ ଅଛି। ତେବେ ହେଲିକପ୍ଟର ମାଧ୍ୟମରେ କର୍ମଚାରୀଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛନ୍ତି। ପ୍ରବଳ ଝଡ଼ ବର୍ଷାରେ ସେମାନେ ଫସି ରହିଥିବା ବେଳେ ସୋମବାର ପ୍ରାୟ 24 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମଙ୍ଗଳବାର ଆଉ 26 ଜଣଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ। ଦେବଦୂତ ସାଜିଲେ ତଟରକ୍ଷକ। ସାମୁଦ୍ରିକ ଝଡ଼ ବିପର୍ଯ୍ୟୟରୁ 50 ଜଣ ଲୋକଙ୍କୁ ସୁରକ୍ଷିତ ଭାବରେ ତଟରକ୍ଷକ ଉଦ୍ଧାର କରିଛନ୍ତି। ଅତି ଭୀଷଣ ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଗୁଜରାଟ ଉପକୂଳ ଆଡ଼କୁ ମାଡ଼ି ଆସୁଥିବା ବେଳେ ସମୁଦ୍ର ଭୀଷଣ ଅଶାନ୍ତ ରହିଛି। ଏପରି ସ୍ଥିତିରେ ତଟରକ୍ଷୀ ବାହିନୀ ବା କୋଷ୍ଟଗାର୍ଡ ଅପରେସନ କରି ସମୁଦ୍ର ମଧ୍ୟରେ ଫସିଥିବା ଏକ ଅଏଲ୍ ରିଗ୍ରୁ 50 ଜଣଙ୍କୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ଏହି ଅଏଲ୍ ରିଗ୍ ବା ତୈଳ ଉତ୍ତୋଳନ ପାଇଁ ହୋଇଥିବା ବ୍ୟବସ୍ଥା ଦ୍ୱାରିକା କୂଳରୁ ପ୍ରାୟ 40 କିଲୋମିଟର ଦୂରରେ ଅଛି। ତେବେ ହେଲିକପ୍ଟର ମାଧ୍ୟମରେ କର୍ମଚାରୀଙ୍କୁ କୋଷ୍ଟଗାର୍ଡ ଉଦ୍ଧାର କରିଛନ୍ତି। ପ୍ରବଳ ଝଡ଼ ବର୍ଷାରେ ସେମାନେ ଫସି ରହିଥିବା ବେଳେ ସୋମବାର ପ୍ରାୟ 24 ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ମଙ୍ଗଳବାର ଆଉ 26 ଜଣଙ୍କୁ ଉଦ୍ଧାର କରିଛନ୍ତି ତଟରକ୍ଷୀ ବାହିନୀ।